କ୍ରିତି ସାନୋନଙ୍କ ବିବାଦୀୟ ବୟାନ, ଖୋଲିଦେଲେ ଇଣ୍ଡଷ୍ଟ୍ରିର ଗୁମର। ଅଭିନେତ୍ରୀଙ୍କୁ ନୁହଁ, ଅଭିନେତାଙ୍କୁ ମିଳେ ପ୍ରାଧାନ୍ୟ। କ୍ରିତି ସାନୋନ ବଲିଉଡ୍‌ର ଜଣେ ଜଣାଶୁଣା ନାୟିକା, ଯାହାଙ୍କର ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ନିକଟରେ ସେ କକ୍‌ଟେଲ-୨ରେ ନଜର ଆସିଥିଲେ। ସମସ୍ତେ ଫିଲ୍ମରେ ତାଙ୍କ ଅଭିନୟକୁ ପ୍ରଶଂସା କରିଥିବା ବେଳେ ଫିଲ୍ମଟି ସୁପରହିଟ୍ ହୋଇଛି। ଏ ମଧ୍ୟରେ କ୍ରିତି ଇଣ୍ଡଷ୍ଟ୍ରିକୁ ନେଇ ବଡ଼ ଖୁଲାସା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ପଡକାଷ୍ଟରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଥିବା ଗୁମରର ପର୍ଦ୍ଦାଫାଶ କରିଛନ୍ତି। କ୍ରିତିଙ୍କ ଏହି ବୟାନ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପଡକାଷ୍ଟରେ କ୍ରିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲୁଥିବା ଲିଙ୍ଗଗତ ପାର୍ଥକ୍ୟ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲିଙ୍ଗଗତ ଭେଦଭାବ ସେତେଟା ଦେଖିବାକୁ ମିଳେ ନାହିଁ, କିନ୍ତୁ ଅନେକ ଛୋଟ ଛୋଟ ଘଟଣାରେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ। ଇଣ୍ଡଷ୍ଟ୍ରିରେ ଅଭିନେତାଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଏ, ଅଭିନେତ୍ରୀଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଏ ନାହିଁ। ଆସିଷ୍ଟାଣ୍ଟ ଡାଇରେକ୍ଟରମାନେ ଅଭିନେତାଙ୍କୁ ଡରୁଥିବା ବେଳେ ଅଭିନେତ୍ରୀଙ୍କୁ ହେୟଜ୍ଞାନ କରିଥାନ୍ତି। ଯେତେବେଳେ କୌଣସି ସିନ୍କୁ ନେଇ ଅଭିନେତାମାନେ ପ୍ରଶ୍ନ କରନ୍ତି, ସେତେବେଳେ ତାଙ୍କୁ ପ୍ରଶଂସା କରାଯାଏ। ହେଲେ ଜଣେ ଅଭିନେତ୍ରୀ ତାହା କଲେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। କ୍ରିତି ମଧ୍ୟ ଏହି ସମସ୍ୟାର ସାମ୍ନା କରିଥିବା କହିଛନ୍ତି। ସେହିପରି ଫିଲ୍ମ ସୁଟ୍ ସମୟରେ ଅଭିନେତାଙ୍କୁ ଭଲ କାର୍ ଏବଂ ଭ୍ୟାନିଟି ଭ୍ୟାନ୍ ଦିଆଯାଉଥିବା ବେଳେ ଅଭିନେତ୍ରୀଙ୍କୁ ଟିକେ କମ୍ ସୁବିଧା ମିଳିଥାଏ। ଯଦିଓ ଏହି ସମସ୍ୟା ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରଭାବ ପକାଇନଥାଏ, ତଥାପି ଏହି ସବୁ ଘଟଣା ଇଣ୍ଡଷ୍ଟ୍ରିରେ ରହିଥିବା ଲିଙ୍ଗଗତ ପକ୍ଷପାତକୁ ଦର୍ଶାଉଛି ବୋଲି ସେ କହିଛନ୍ତି। କ୍ରିତି ସାନୋନ ବର୍ତ୍ତମାନ କକ୍‌ଟେଲ-୨ରେ ନଜର ଆସିଛନ୍ତି। ଏହି ଫିଲ୍ମରେ ତାଙ୍କ ସହିତ ଶହିଦ କପୁର, ରଶ୍ମିକା ମନ୍ଦାନା ମଧ୍ୟ ଅଭିନୟ କରିଛନ୍ତି। ହୋମି ଅଦଜାନିଆଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଫିଲ୍ମଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ଏହି ଫିଲ୍ମରେ ରହିଥିବା ରୋମାଣ୍ଟିକ୍ ଏବଂ କମେଡି ସିନ୍କୁ ସମସ୍ତେ ଖୁବ୍ ଉପଭୋଗ କରିଛନ୍ତି। ଯଦି ଆମେ ଏହାର ଆୟ ବିଷୟରେ କହିବା, ତେବେ ସାରା ଦୁନିଆରେ ଫିଲ୍ମଟି 137 କୋଟି ଟଙ୍କା ରୋଜଗାର କରିସାରିଲାଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।